ଆପଣ ଦେଖୁଛନ୍ତି ତମାମ ମନ୍ତ୍ରୀ, ତମାମ ନେତା, ତମାମ ବିଧାୟକ ମାନେ ଯେଉଁମାନେ ଏୟାରପୋର୍ଟରେ ଅପେକ୍ଷା କରି ରହିଥିଲେ, ଏୟାରପୋର୍ଟରେ ନବ ଦାସ ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ଭିତରେ ହିଁ ଅଣାଯାଉଛି। କଡ଼ା ସୁରକ୍ଷା ବଳୟ ଭିତରେ ଏୟାରପୋର୍ଟରୁ ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ଅଣାଯାଉଛି। ତିନୋଟି ଆମ୍ବୁଲାନ୍ସ ତାଙ୍କ ସହିତ ରହିଛି, ଯେଉଁ ଆମ୍ବୁଲାନ୍ସ ସିଏ ଅଛନ୍ତି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଦଳ ଯିଏ ତାଙ୍କ ସହିତ ଝାରସୁଗୁଡ଼ାରୁ ଆସୁଛନ୍ତି ସେମାନେ ମଧ୍ୟ ରହିଛନ୍ତି ଅନ୍ୟ ଦୁଇଟି ଆମ୍ବୁଲାନ୍ସରେ ଏବଂ ତାଙ୍କୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ଭିତରେ ହିଁ ନବ ଦାସକୁ ଅଣାଯାଉଛି। ଯେହେତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଗୁରୁତର ରହିଛି, ତେଣୁ ତାଙ୍କୁ ଆପୋଲୋ ହସ୍ପିଟାଲକୁ ନିଆଯାଉଛି। ଆପୋଲୋ ହସ୍ପିଟାଲରେ ମଧ୍ୟ ତମାମ ଆଇସିୟୁକୁ ପ୍ରସ୍ତୁତ କରି ରଖାଯାଇଛି। ତା ପୂର୍ବରୁ ସମସ୍ତ ବିଧାୟକ, ମନ୍ତ୍ରୀ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ନବୀନ ନିବାସରୁ ବାହାରି ଆପୋଲୋ ହସ୍ପିଟାଲ ଆସି ପହଞ୍ଚି ସାରିଛନ୍ତି କିଛି ସମୟ ପୂର୍ବରୁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ପୁରା ଏୟାରପୋର୍ଟରୁ ଆଚାର୍ଯ୍ୟ ବିହାର ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ରାସ୍ତାକୁ ଖାଲି ରଖାଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ ଏୟାରପୋର୍ଟରୁ ଯେଉଁ ନେତା ମନ୍ତ୍ରୀ ଅପେକ୍ଷା କରିଥିଲେ ସେଇମାନଙ୍କ ଗାଡ଼ି ଛଡ଼ା ପୁରା ରାସ୍ତାକୁ ସିଲ୍ କରିଦିଆଯାଇଛି। ଚାରିପଟ ଟ୍ରାଫିକକୁ ବନ୍ଦ କରିଦିଆଯାଇଛି। କିଭଳି ଭାବରେ ସୁରକ୍ଷିତ ଭାବରେ ତା ଗାଡ଼ି ପାଖାପାଖି ଆପୋଲୋ ହସ୍ପିଟାଲ ଆସି ପହଞ୍ଚିବ ସେଥିପାଇଁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ତମାମ ଟ୍ରାଫିକ୍ ଅଫିସର ନିୟୋଜିତ ଅଛନ୍ତି। ନିଜେ ଭୁବନେଶ୍ୱର ଡିସି ପ୍ରଥମେ ବାହାରିଲେ, ତାପରେ ପରେ ଟ୍ରାଫିକ୍ ଥାନା ଆଇଆଇସି ମଧ୍ୟ ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି କୌଣସି ବାଧା ବିଘ୍ନ ନଥାଇ ସେମାନେ ଆପୋଲୋ ହସ୍ପିଟାଲ ପହଞ୍ଚିବେ, ତେଣୁ ତାଙ୍କୁ ତୁରନ୍ତ ଚିକିତ୍ସା ଆରମ୍ଭ କରାଯିବ। ସେଥିପାଇଁ ତମାମ ସୁରକ୍ଷା ବ୍ୟବସ୍ଥାକୁ ହାତକୁ ନେଇଛି କମିଶନର ପୁଲିସ। ଟ୍ରାଫିକ୍ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ପୁରା ରାସ୍ତାକୁ ଖାଲି କରିଦିଆଯାଇଛି। ତ ସମସ୍ତ ଦିଗରୁ ଯେଉଁ ଟ୍ରାଫିକ୍ ରହିଛି ସବୁକୁ ବନ୍ଦ କରିଦିଆଯାଇଛି। ଆପଣ ଦେଖୁଛନ୍ତି ପୂଜା, ଦେଖନ୍ତୁ ବର୍ତ୍ତମାନ ଆଉ 30 ସେକେଣ୍ଡର ସମୟ। ଆପଣ ଆଚାର୍ଯ୍ୟ ବିହାର ଛକ କ୍ରସ୍ କରିବାକୁ ଯାଉଛି, ଅତିକ୍ରମ କରିସାରିଲେ ତିନୋଟି ଯେଉଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ ନବ ଦାସ ଆସି ପହଞ୍ଚ। ଦେଖୁଛନ୍ତି ଆପଣ, ପୁରା ଖାଁ ଖାଁ କରାଯାଇଥିଲା, ରାସ୍ତା ଖାଲି କରିଦିଆଯାଇଥିଲା। ଦେଖୁଛନ୍ତି ଆପଣ, ସ୍ପିଡ୍ ପାଖାପାଖି 80ରୁ 90 ରହିଛି। ଦୁଇଟି ଯାକ ଆମ୍ବୁଲାନ୍ସ ଯେଉଁଥିରେ ନବ ଦାସ ରହିଛନ୍ତି ଏବଂ ପଛ ଆମ୍ବୁଲାନ୍ସରେ ଯେଉଁଥିରେ ଯେଉଁ ଡାକ୍ତରୀ ଦଳ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି। ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଆପୋଲୋ ହସ୍ପିଟାଲକୁ ନିଆଯାଉଛି। ପ୍ରଥମେ ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ଗ୍ରୀନ୍ କରିଡର ମାଧ୍ୟମରେ ହିଁ ଆପଣ ଦେଖୁଛନ୍ତି ନିଆଗଲା। ଆପୋଲୋ ହସ୍ପିଟାଲ ଭିତରକୁ ପ୍ରବେଶ କରିସାରିଲେ। ପୂଜା, ଆପୋଲୋ ହସ୍ପିଟାଲକୁ ଅପେକ୍ଷା କରାଯାଇଥିଲା, କିଭଳି ଆପୋଲୋ ହସ୍ପିଟାଲରେ ତମାମ ସୁରକ୍ଷା ବ୍ୟବସ୍ଥା ତମାମ ଅପେକ୍ଷା କରାଯାଇଥିଲା। ଡାକ୍ତରୀ ଟିମ୍ ମଧ୍ୟ ଅପେକ୍ଷା କରାଯାଇଥିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ଆଇସିୟୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଥିଲା। ଏବେ ବର୍ତ୍ତମାନ ଆପୋଲୋ ହସ୍ପିଟାଲ ଭିତରେ ପ୍ରବେଶ କରିସାରିଛନ୍ତି ନବ ଦାସକୁ ନେଇ ତାଙ୍କ ସ୍ୱତନ୍ତ୍ର ଡାକ୍ତରୀ ଦଳ। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଗ୍ରୀନ୍ କରିଡର ଭିତରେ ହିଁ ତାଙ୍କୁ ଅଣାଯାଇଛି। ଆପୋଲୋ ହସ୍ପିଟାଲ ଭିତରେ ପ୍ରବେଶ କରିସାରିଛନ୍ତି।